ପୁରୀ ଏମାର ମଠରୁ ପୁଣି ମିଳିଲା ରୂପା ଇଟା। 4 ନମ୍ବର କୋଠରୀରୁ 45 ଖଣ୍ଡ ରୂପା ଇଟା। ପ୍ରଥମେ 8 ଖଣ୍ଡ ଓ ପରେ 37 ଖଣ୍ଡ ରୂପା ଇଟା ମିଳିଥିବା ସୂଚନା। 2011ରେ ମଧ୍ୟ ମିଳିଥିଲା 522 ଖଣ୍ଡ ରୂପା ଇଟା। ପାରଳାଖେମୁଣ୍ଡିର ଦୁଇଟି cinema hall seal. Covid guideline ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ଜିଲ୍ଲା ପ୍ରଶାସନ। କାଲି ଏକ ତେଲୁଗୁ ଫିଲ୍ମ ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼। ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କହିଲେ, ପର୍ଯ୍ୟାୟକ୍ରମେ ଆସିବ ଅଧିକ ଟିକା। ସେପଟେ କାଲି ଟିକା ଉତ୍ସବ ପାଳନ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ କୁଚବିହାରର ଏକ ପୋଲିଂ ବୁଥରେ ହିଂସାକାଣ୍ଡ। ଗୁଳିକାଣ୍ଡରେ 4 ଜଣଙ୍କ ମୃତ୍ୟୁ ପରେ ମତଦାନ ସ୍ଥଗିତ। ସିଆର୍ପିଏଫ୍କୁ ଦାୟୀ କଲେ ମମତା ବାନାର୍ଜୀ, ମୋଦି ରଖିଲେ ଜବାବ। ମାଓବାଦୀଙ୍କ କବଳରୁ କେମିତି ମୁକୁଳିଲେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସ? ଓଟିଭିକୁ ଭିତିରି କଥା କହିଲେ ମଧ୍ୟସ୍ଥି ଧର୍ମପାଳ ସାଇନି। ଅପହରଣର 5 ଦିନ ପରେ ଲାଲବାହିନୀର କବ୍ଜାରୁ ମୁକ୍ତି ପାଇଥିଲେ ରାକେଶ୍ୱର। ରାଜ୍ୟରେ ଦୁଇ ଜୀବନ ନେଲା ମହାମାରୀ। ଦିନକରେ 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355। ସେପଟେ ଦେଶରେ ଦୈନିକ 1.5 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,45,000ରୁ ଅଧିକ ପଜିଟିଭ। ଦିନକରେ 794 ମୃତ୍ୟୁ।